ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଉଦାହରଣ ନେଇ ଆଲୋଚନା କରିବି, ଯାହା ପୂର୍ବ ଉଦାହରଣକୁ କଣ୍ଟିନ୍ୟୁ କରୁଛି, ଅର୍ଥାତ୍ ସେହି ଏସ୍ଏଚ୍ଜିର କ୍ୟାସବୁକ୍ ଆମେ କଣ୍ଟିନ୍ୟୁ କରିବା। କିପରି ଆମେ କ୍ୟାସବୁକ୍ ଲେଖିବା, ତାହା ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଯେଉଁମାନେ ପୂର୍ବ କ୍ୟାସବୁକ୍ର ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିତ ଭାବେ ଥରେ ଦେଖିନିଅନ୍ତୁ, ଯାହାଫଳରେ କି ଏହି ଭିଡ଼ିଓଟି ଆପଣ ସହଜରେ ଜାଣିପାରିବେ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେପରିକି କ୍ୟାସବୁକ୍ର ଦୁଇଟି ପାର୍ଶ୍ୱ ରହୁଛି, ଯେପରିକି ଆଦାନ ଆଉ ପ୍ରଦାନ। ତ ଆଦାନକୁ ଆମେ ଚାରିଟି କଲମରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ତାରିଖ। ତ ଯେଉଁ ତାରିଖରେ ଆମେ କ୍ୟାସବୁକ୍ ଲେଖିବା, ଏଠି ସେଇ ତାରିଖ ପକାଇବା। ଅଧିବେଶନ ନମ୍ବର, ବିନା ଅଧିବେଶନରେ ଆମେ କୌଣସି ଦେଣନେଣ ସ୍ୱୟଂସହାୟକ ଗୋଷ୍ଠୀରେ କରିପାରିବା ନାହିଁ। ନିଶ୍ଚିତ ଭାବେ ଆମକୁ ଅଧିବେଶନ ନମ୍ବର ଏଠାରେ ପକାଇବାକୁ ପଡ଼ିବ। ଆଉ ସେଇ ଅଧିବେଶନ ନମ୍ବରରେ ଯାହା ବି ଟ୍ରାଞ୍ଜାକ୍ସନ୍ ଏଠି ଲେଖିବେ, ତାହା ଲିପିବଦ୍ଧ ହୋଇ ରହିଥିବା ଆବଶ୍ୟକ। ଏହା ସହିତ ଯାହା ବି ଆଦାନ ଆସୁଛି, କାହାଠାରୁ ଆସୁଛି, କେଉଁ ଉଦ୍ଦେଶ୍ୟରେ ଆସୁଛି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ପରିମାଣ। ଯଦି ଟଙ୍କାଟା କ୍ୟାସ୍ରେ ସଂଗ୍ରହ କରାଯାଉଛି, ତାହେଲେ କ୍ୟାସ୍ ଘରେ ଲେଖିବା। ଯଦି ବ୍ୟାଙ୍କରେ ସଂଗ୍ରହ କରାଯାଉଛି, ତାହେଲେ ବ୍ୟାଙ୍କ ଘରେ ଲେଖିବା। ଆଉ କ୍ୟାସ୍ ଆଉ ବ୍ୟାଙ୍କକୁ କଲା ପରେ ଆମର ମୋଟ ଘର ଆସିବ। ସେହିପରି ପ୍ରଦାନରେ ପ୍ରଥମେ ଏଠି ନମ୍ବର ରହିଛି। ନମ୍ବର ମିନ୍ସ ଆମକୁ କ୍ୟାସବୁକ୍ ନମ୍ବରିଂ କରିବାକୁ ପଡ଼ିବ, ଯାହା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। ତ ଏଠାରେ ସେହିଭଳି ତାରିଖ ଅଛି, ଅଧିବେଶନ ନମ୍ବର ଅଛି, ଯାହାକୁ ବି ସ୍ୱୟଂସହାୟକ ଗୋଷ୍ଠୀ ସେଇ ବୈଠକରେ ପ୍ରଦାନ କରିଛି, କେଉଁ ଉଦ୍ଦେଶ୍ୟରେ ପ୍ରଦାନ କରିଛି ଆଉ କାହାକୁ ପ୍ରଦାନ କରିଛି, ତାହାକୁ ଏଠାରେ ଲିପିବଦ୍ଧ କରି ଲେଖିବାକୁ ପଡ଼ିବ। ତାପରେ ଅଛି ପରିମାଣ। ପରିମାଣ ଯଦି କ୍ୟାସ୍ରେ ପ୍ରଦାନ କରିଛି, ତାହେଲେ କ୍ୟାସ୍ ଘରେ ଲେଖିବା। ଯଦି ବ୍ୟାଙ୍କରେ ପ୍ରଦାନ କରୁଛି, ତାହେଲେ ବ୍ୟାଙ୍କ ଘରେ ଲେଖିବା। ଆଉ ଦୁଇଟାଙ୍କ ଟୋଟାଲ କଲେ ଆମର ମୋଟ ଘର ହିଁ ଆସିବ। ଏବେ ଆମେ ପ୍ରଶ୍ନକୁ ଯିବା। ତ ପ୍ରଶ୍ନରେ ଅଛି ବୈଠକ ନମ୍ବର 15, ତାରିଖ ହେଉଛି 10/1/2023। ପୂର୍ବ ବୈଠକର ନିଷ୍ପତ୍ତି ଅନୁସାରେ ବ୍ୟାଙ୍କରୁ ନେତ୍ରୀ 15,000 ଟଙ୍କା ଉଠାଇ ବୈଠକରେ ଦେଲେ। ସେହି ଟଙ୍କାକୁ ଚାରିଜଣ ସଦସ୍ୟ ଋଣ ଆକାରରେ ନେଲେ। ଗ୍ରସ୍ତ ଖର୍ଚ୍ଚ ବାବଦ 30 ଟଙ୍କା ଖର୍ଚ୍ଚ ହୋଇଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ 30 ଟଙ୍କା ସଞ୍ଚୟ ରାଶି ପ୍ରଦାନ କରାଯାଇଛି। ତ ଏଠାରେ ପ୍ରଥମେ ଅଛି ତାରିଖ। ତ ଆମର ଉଦାହରଣ ହିସାବରେ ତାରିଖ ଅଛି 10/1/2023। ତାହେଲେ ଆମେ ତାରିଖ ଘରେ 10/1/2023 ପକାଇବା। ଅଧିବେଶନ ନମ୍ବର ଆମର 15 ଅଛି, ତାହେଲେ ଅଧିବେଶନ ନମ୍ବର ଘରେ 15 ପକାଇବା। ତ ସେଇଭଳି ପ୍ରଦାନ ଘରକୁ ଯିବା। ପ୍ରଦାନ ଘରର ତାରିଖରେ ଆମେ ପକାଇବା 10/1/2023, ଆଉ ଅଧିବେଶନ ନମ୍ବର ହେଉଛି 15। ତ ସର୍ବଦା ଆମକୁ ଆଦାନର ଆରମ୍ଭରେ ହିଁ ପୂର୍ବ ବଳକା ଜମା ଲେଖିବାକୁ ପଡ଼ିବ। ତ ଏଠି ଆମେ ପୂର୍ବ ବଳକା ଜମା ଲେଖିବା। ତ ଆପଣମାନଙ୍କର କ୍ୟାସବୁକ୍ ଯେହେତୁ ଆପଣମାନଙ୍କ ପାଖରେ ଥିବ, ତ ଆପଣଙ୍କର ପୂର୍ବ ବୈଠକରେ ଯାହା ବଳକା ଜମା ଥିବ, ତା ପରବର୍ତ୍ତୀ ବୈଠକରେ ପୂର୍ବ ବଳକା ଜମା ହୋଇଥାଏ। ତ ମୁଁ ଆପଣମାନଙ୍କୁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ବୈଠକ ନମ୍ବର ଯେଉଁ 14 ଥିଲା, ତ ସେହି ହିସାବରେ ଆମର କ୍ୟାସ୍ରେ ଥିଲା 1410 ଟଙ୍କା, ତାହେଲେ କ୍ୟାସ୍ ଘରେ ଲେଖିବା 1410 ଟଙ୍କା। ବ୍ୟାଙ୍କରେ ଥିଲା ଆମର 20,125 ଟଙ୍କା, ତ ଟୋଟାଲ ଥିଲା 21,535 ଟଙ୍କା। ଏହି ବୈଠକ ହିସାବରେ ଆମର ପୂର୍ବ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ଆର୍ଏଫ୍ ଟଙ୍କା 15,000 ଟଙ୍କା ଆସିଥିଲା, ତାହାକୁ ଏ ବୈଠକରେ ଉଠେଇକିନି ନେତ୍ରୀ ଆଣିକି ବୈଠକରେ ଦେଲେ। ତା ମାନେ ପ୍ରଥମେ ଆମର ବ୍ୟାଙ୍କ ଉଠାଣ ହେଇଛି। ଯେହେତୁ ବ୍ୟାଙ୍କ ଉଠାଣ ହେଇଛି, ଆମକୁ ନିଶ୍ଚିତ ଭାବେ ଉଭୟ ପାର୍ଶ୍ୱରେ ଲେଖିବାକୁ ପଡ଼ିବ, ଯାହାକୁ ଆମେ କଣ୍ଟ୍ରାକ୍ଟରେ କହୁଛନ୍ତି, ଅର୍ଥାତ୍ ଆଦାନରେ ବି ଲେଖିବା, ପ୍ରଦାନରେ ବି ଲେଖିବା। ତ ଆମକୁ ଏଠି ଟ୍ରିକ୍ସ ଆପଣାଇବାକୁ ପଡ଼ିବ। ତ ଏଠି ଆପଣ ପ୍ରଥମେ ଲେଖିବେ ବ୍ୟାଙ୍କ ଉଠାଣ। ତ ଏପଟରେ ଯେଉଁ ଲାଇନରେ ଲେଖିବେ, ସେପଟରେ ସେଇ ସେମ୍ ଲାଇନରେ ଆପଣଙ୍କୁ ଲେଖିବାକୁ ପଡ଼ିବ ବ୍ୟାଙ୍କ ଉଠାଣ। ଉଭୟ ପଟରେ ଆପଣଙ୍କୁ ସି ଚିହ୍ନ ଦେବାକୁ ପଡ଼ିବ। ତ ଆପଣମାନଙ୍କ ଯେଉଁ ଟ୍ରିକ୍ସ 2 ଥିଲା, ତ ଯେତେବେଳେ ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ବ୍ୟାଙ୍କରୁ ଟଙ୍କା ଉଠାଣ କରୁଛି, ତ ନିଶ୍ଚିତ ଭାବେ ଆଦାନର କ୍ୟାସ୍ ଘରେ ହିଁ ଲେଖିବାକୁ ପଡ଼ିବ। ଯେହେତୁ 15,000 ଟଙ୍କା ଉଠେଇଛି, ତ ଆଦାନର କ୍ୟାସ୍ ଘରେ ଆମେ ଲେଖିବା 15,000 ଟଙ୍କା, ବ୍ୟାଙ୍କ ଘରେ ରହିବ 0, ମୋଟ ହେଇଗଲା 15,000 ଟଙ୍କା। ସେହିପରି ପ୍ରଦାନ ଯେହେତୁ ବ୍ୟାଙ୍କ କରିଛି, ତେଣୁ ଆମର କ୍ୟାସ୍ ଘରେ ରହିବ 0, ପ୍ରଦାନର ଆମେ ବ୍ୟାଙ୍କ ଘରେ ଲେଖିବା 15,000 ଟଙ୍କା। ତ ମୋଟ ହେଇଗଲା ଆମର 15,000 ଟଙ୍କା। ତ ଆପଣଙ୍କୁ ନିଶ୍ଚିତ ଭାବେ ସେ ଫର୍ମୁଲାକୁ ମନେ ରଖିବାକୁ ହିଁ ପଡ଼ିବ। ତ ସେଇ ଯେଉଁ ଟଙ୍କା ଉଠାଇଛି, ସେହି ଟଙ୍କାକୁ ଚାରି ଜଣ ସଦସ୍ୟ ଋଣ ଆକାରରେ ନେଇଛନ୍ତି। ତା ମାନେ ପ୍ରଦାନ ହେଇଛି। ତ କ'ଣ ପାଇଁ ପ୍ରଦାନ ହେଇଛି ନା ସଭ୍ୟାଙ୍କୁ ଋଣ ଦିଆଯାଇଛି। ତାହେଲେ ଏଠି ଲେଖିବା ଆମେ ସଭ୍ୟାଙ୍କୁ ଋଣ ପ୍ରଦାନ। ତ ଏଇ ଯେଉଁ ଋଣ ପ୍ରଦାନଟା ହେଇଛି, କୋଉ ଆକାର ହେଇଥିବ? ନିଶ୍ଚିତ ଭାବେ କ୍ୟାସ୍ରେ ହିଁ ହେଇଥିବ। ତ କ୍ୟାସ୍ ଘରେ ଆମେ ଲେଖିବା 15,000, ବ୍ୟାଙ୍କ ଘରେ ହେଲା 0, ଟୋଟାଲ ହେଇଗଲା ଆମର 15,000। ତାପରେ ଆମର ବୈଠକରେ ଯେଉଁ ଏକ୍ଜାମ୍ପଲ ଅଛି, ସେହି ହିସାବରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ 30 ଟଙ୍କା ସଞ୍ଚୟ ରାଶି ପ୍ରଦାନ କରାଯାଇଛି ଆଉ ଗ୍ରସ୍ତ ଖର୍ଚ୍ଚ ବାବଦରେ 30 ଟଙ୍କା ଖର୍ଚ୍ଚ ହୋଇଛି। ତାହେଲେ ଆମେ ଲେଖିବା ଗ୍ରସ୍ତ ଖର୍ଚ୍ଚ, ଯାହା ଆମର 30 ଟଙ୍କା ହେଇଛି, ତ ନିଶ୍ଚିତ ଭାବେ କ୍ୟାସ୍ରେ ଖର୍ଚ୍ଚ ହୋଇଥିବ। ତ ଏଠି ଆମେ କ୍ୟାସ୍ ଘରେ ଲେଖିବା 30, ବ୍ୟାଙ୍କ ଘରେ ଲେଖିବା 0, ମୋଟ ହେଇଗଲା 30 ଟଙ୍କା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ମଧ୍ୟ 30 ଟଙ୍କା ସଞ୍ଚୟ ରାଶି ପ୍ରଦାନ କରାଯାଇଛି। ତାହେଲେ ଏଠି ଲେଖିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସଞ୍ଚୟ ତ 30 ଟଙ୍କା। ତ ସେଇ 30 ଟଙ୍କା ମଧ୍ୟ ଆମର କ୍ୟାସ୍ ଆକାରରେ ପ୍ରଦାନ ହେଇଛି। ତ କ୍ୟାସ୍ ଘରେ ଆମେ ଲେଖିବା 30, ବ୍ୟାଙ୍କ ଘରେ ଲେଖିବା 0, ଟୋଟାଲ ହେଇଗଲା ଆମର 30 ଟଙ୍କା। ତ ଆମର ଆଉ ସେ ବୈଠକରେ କୌଣସି ଅର୍ଥ କାରବାର ହେଇନାହିଁ। ତେଣୁ ଆମକୁ ଯେତେବେଳେ କ୍ୟାସ୍ ବୁକ୍ କ୍ଲୋଜ୍ କରିବା, ତ ତା ପୂର୍ବରୁ ନିଶ୍ଚିତ ଭାବେ ପ୍ରଦାନ ଘରରେ ଆମେ ବଳକା ଜମା ଲେଖିକି ହିଁ କ୍ଲୋଜ୍ କରିବା। ତ ଏଠି ଆମେ ଲେଖିବା ବଳକା ଜମା। ତ ଏବେ ଆମେ ମୋଟ କରିବା। ତ ମୋଟ କରିବାକୁ ହେଲେ ଆମେ ଉଭୟ ପାର୍ଶ୍ୱରେ ପୁରା ଗାର ପକେଇବା। ଗାର ପକେଇକିନି ଏପଟରେ ମଧ୍ୟ ମୋଟ ଲେଖିବା ଆଦାନ ଘରେ, ପ୍ରଦାନ ଘରେ ମଧ୍ୟ ଆମକୁ ମୋଟ ଲେଖିବାକୁ ପଡ଼ିବ। ତ ଆଦାନ ଘରରେ ପ୍ରଥମେ ଆମେ କ୍ୟାସ୍କୁ ପ୍ଲସ୍ କରିବା। ତ କ୍ୟାସ୍ରେ ପ୍ରଥମେ ଅଛି 1410 ଟଙ୍କା। ତ ସେଥିରେ ଆମେ 15,000 ଟଙ୍କା ମିଶାଇବା। ତ 15,000 ଟଙ୍କା ମିଶାଇଲେ ଆମର 16,410 ହେଉଛି। ତାହେଲେ ଆମେ କ୍ୟାସ୍ ଘରେ ଲେଖିବା 16,410। ତ ଯେହେତୁ ଆଦାନର କ୍ୟାସ୍ ଘରେ ହେଲା 16,410, ନିଶ୍ଚିତ ଭାବେ ଯେହେତୁ ପ୍ରାପ୍ତି ସମାନ ପ୍ରଦାନ ବା ଆଦାନ ସମାନ ପ୍ରଦାନ, ତେଣୁ ପ୍ରଦାନର ମଧ୍ୟ କ୍ୟାସ୍ ଘରେ ଆମର 16,410 ଯେଉଁ ମୋଟ ଲେଖିଛନ୍ତି, ସେଇ ସିଧାରେ ଆମକୁ ଲେଖିବାକୁ ପଡ଼ିବ। ତ ଏବେ ଆମେ ଦେଖିବା ବଳକା ଜମା ଆମ ପାଖରେ କେତେ ରହୁଛି। ତ ଟୋଟାଲ ଆସିଛି ଆମର 16,410। ତ 16,410ରୁ ପ୍ରଥମେ ଯାଇଛି ଆମର 15,000 ଟଙ୍କା ସଭ୍ୟାଙ୍କୁ ଋଣ ଦିଆହେଇଛି। ତାହେଲେ 16,410ରୁ ଆମେ 15,000 ମାଇନସ୍ କରିବା। ତାପରେ ଆମର ଯାଇଛି 30 ଟଙ୍କା ଯାଇଛି ଗ୍ରସ୍ତ ଖର୍ଚ୍ଚ, ଆଉ ତା ସହିତ ଆଉ 30 ଟଙ୍କା ମଧ୍ୟ ଯାଇଛି ଜିପିଏଲ୍ଏଫ୍କୁ ସଞ୍ଚୟ। ତ ଟୋଟାଲ ଆମର ରହିଲା 1350 ଟଙ୍କା, ଯାହା ଆମର ବଳକା ଜମା ଆକାରରେ ରହିଲା। ତ ଆମେ ଏବେ କ୍ୟାସ୍ ଘରେ ଲେଖିବା ବଳକା ଜମା ହେଉଛି 1350, ଯାହାକୁ ଆମେ ରେଡ୍ ପେନ୍ରେ ଲେଖିବାକୁ ପଡ଼ିବ। ତ ସେହିପରି ଆମେ ଆଦାନର ବ୍ୟାଙ୍କ ଘରକୁ ଯିବା। ତ ଆଦାନର ଆମର ବ୍ୟାଙ୍କ ଘରେ ଅଛି ଟୋଟାଲ ଉପରେ 20,125 ଟଙ୍କା। ତ ଆମକୁ ଏଠି 20,125 ଲେଖିବାକୁ ପଡ଼ିବ ଆଦାନର ବ୍ୟାଙ୍କ ଘରେ। ତ ଆଦାନର ବ୍ୟାଙ୍କ ଘରେ 20,125 ଲେଖିଲେ ମାନେ ପ୍ରଦାନର ମଧ୍ୟ ବ୍ୟାଙ୍କ ଘରେ ଆମକୁ 20,125 ଲେଖିବାକୁ ପଡ଼ିବ। ତ ଏବେ ଆମେ ଦେଖିବା ଯେଉଁ 20,125 ଟଙ୍କା ଆସିଥିଲା, ତ 20,125 ଟଙ୍କାରୁ ଆମର 15,000 ଟଙ୍କା କ'ଣ ହେଇଛି? ଖର୍ଚ୍ଚ ହେଇଛି, ଅର୍ଥାତ୍ ବ୍ୟାଙ୍କରୁ ଉଠାଣ ହେଇଛି। ତ 20,125 ମାଇନସ୍ 15,000, ତ ଆମର ରହିଲା 5125 ଟଙ୍କା ଆକାଉଣ୍ଟରେ ରହିଲା। ତ ଏଠି ଆମକୁ ବ୍ୟାଙ୍କ ଘରେ ଲେଖିବାକୁ ପଡ଼ିବ 5125 ଟଙ୍କା, ଯାହାକୁ ଆମକୁ ରେଡ୍ ପେନ୍ରେ ହିଁ ଲେଖିବାକୁ ପଡ଼ିବ, 5125। ସେଇଭଳି ଆମେ ଏବେ ମୋଟ ଘରକୁ ମିଶାଇବା। ତ ମୋଟ ଘରେ ଅଛି 21,535 ଟଙ୍କା। ତ ସେଥିରେ ଆମର ଆଡ଼୍ ହେଉଛି 15,000 ଟଙ୍କା। ତ ଟୋଟାଲ ହେଲା 36,535 ଟଙ୍କା। ତ ମୋଟ ଘରେ ଆମର ରହିଲା 36,535। ତ ଯେହେତୁ ଏଇଟା ହେଲା 36,535 ଆଦାନ, ତ ପ୍ରଦାନରେ ବି ଆମର ନିଶ୍ଚିତ ଭାବେ 36,535 ହେବ। ତ ଏବେ ଆମର 36,535ରୁ ଆମର ଏବେ ମାଇନସ୍ କରିବା। ତ ମାଇନସ୍ ପ୍ରଥମେ 15,000, ଫେର ଆଉ ଗୋଟେ ଅଛି 15,000, ତାପରେ ଅଛି ଆମର 30 30 60 ଟଙ୍କା। ତ ଟୋଟାଲ ହେଲା 6475 ଟଙ୍କା। ତାମାନେ ବଳକା ଜମା ଆକାରରେ ଆମର ମୋଟ ରହିଲା 6475 ଟଙ୍କା। ତ ଏବେ ଆମର କ୍ୟାସ୍ ବୁକ୍ କ୍ଲୋଜ୍ ହେଇଯାଇଛି। ତେଣୁ ଆମକୁ ଏଠି ଏମିତି ହିଁ ଡବଲ ସମାନ ଚିହ୍ନ ଭଳିଆ କ୍ୟାସ୍ ଘରେ, ବ୍ୟାଙ୍କ ଘରେ, ମୋଟ ଘରେ ଦେବାକୁ ପଡ଼ିବ। ତ ଏବେ ଆମେ ଦେଖିବା ଯେଉଁ ହାତ ଜମା ଟଙ୍କାରେ ରହିଲା, ତ ସେ କେମିତି ରହିଲା। 1350 ଟଙ୍କା, ମନେ କରାଯାଉ 500 ଟଙ୍କା ଆମର ଦୁଇଟା ଅଛି, ତାହେଲେ 500 ଇଣ୍ଟୁ 2 ସମାନ 1000 କରିବା। 100 ଟଙ୍କିଆ ମନେ କରାଯାଉ ଆମର ଦୁଇଟା ଅଛି, ତାହେଲେ ହେଲା 200 ଟଙ୍କା। ତ 50 ଟଙ୍କିଆ ଆମର ତିନିଟା ଅଛି, ତାହେଲେ 150 ଟଙ୍କା। ତ ଟୋଟାଲ ହେଇଗଲା ଆମର 1350 ଟଙ୍କା। ମୋଟରେ ଲେଖିବା 1350। ତ ଏହାପରେ ଆମର ଏଠି ଯେଉଁ ସମ୍ପାଦିକା ରହିଲେ, ସଭାନେତ୍ରୀ ରହିଲେ, ସେମାନେ ସାଇନ୍ କରିବେ। ତା ସହିତ ଏ କ୍ୟାସ୍ ବୁକ୍ ଯିଏ ପ୍ରସ୍ତୁତ କରିଥିବ, ତାଙ୍କର ପ୍ରସ୍ତୁତକର୍ତ୍ତାଙ୍କର ସାଇନ୍ ମଧ୍ୟ ଏଠାରେ ରହିବ। ଏହା ସହିତ ସେ ଏସ୍ଏଚ୍ଜିର ରାଉଣ୍ଡ ଷ୍ଟାମ୍ପ ଏଠି ରହିବ। ତ ଆମେ ଜାଣିବା ସେ ବୈଠକରେ ଯାହା ବି ଅର୍ଥ କାରବାର ହେଲା, ତାହା କ୍ୟାସ୍ ବୁକ୍ରେ ଠିକ୍ ଭାବରେ ଆମର ସ୍ଥାନ ପାଇଲା। ତ ଏହା ଥିଲା ଆପଣମାନଙ୍କର କ୍ୟାସ୍ ବୁକ୍ ଆମେ କିପରି ଲେଖିବା। ଏହିପରି ଆଗକୁ ଆମେ ନୂଆ ନୂଆ ଏକ୍ଜାମ୍ପଲ୍ ଦେଇ କ୍ୟାସ୍ ବୁକ୍ ବୁଝିବା। ତ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।